ରାଜ୍ୟସଭାକୁ ନିର୍ବାଚିତ ହେଲେ ସୋନିଆ। ସୋନିଆ ଗାନ୍ଧୀଙ୍କ ସମେତ ସମସ୍ତ ତିନି ଜଣ ପ୍ରାର୍ଥୀ ରାଜସ୍ଥାନରୁ ରାଜ୍ୟସଭା ନିର୍ବାଚନରେ ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଏହି ତିନି ଜଣ ସଦସ୍ୟଙ୍କ ମଧ୍ୟରେ କଂଗ୍ରେସର ସୋନିଆ ଗାନ୍ଧୀ ଏବଂ ମଦନ ରାଠୋଡ ଏବଂ ବିଜେପିର ଚୁନ୍ନିଲାଲ ଗରାସିଆ ନିର୍ବାଚିତ ହୋଇଛନ୍ତି। ସୋନିଆ ଗାନ୍ଧୀଙ୍କ ନିର୍ବାଚନ ପ୍ରମାଣପତ୍ର ସଂଗ୍ରହ କରିବାକୁ ପିସିସି ମୁଖ୍ୟ ଗୋବିନ୍ଦ ଡୋଟାସରା ବିଧାନସଭାରେ ପହଞ୍ଚିଥିଲେ। ବିଜେପିର ମଦନ ରାଠୋଡ ଏବଂ ଚୁନ୍ନିଲାଲ ଗରାସିଆ ନିଜେ ସେଠାରେ ନିଜ ନିର୍ବାଚନ ପ୍ରମାଣପତ୍ର ସଂଗ୍ରହ କରିବାକୁ ଯାଇଥିଲେ। ରିଟର୍ଣ୍ଣିଂ ଅଫିସର ମହାବୀର ପ୍ରସାଦ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରାଜସ୍ଥାନର 10ଟି କୋଟା ସିଟ୍ ମଧ୍ୟରୁ ତିନିଟି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ତିନିଟି ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀ ମଦନ ରାଠୋଡ ଏବଂ ଚୁନ୍ନିଲାଲ ଗରାସିଆଙ୍କୁ କେବଳ ଦୁଇଟି ଆସନ ପାଇଁ ସ୍ଥାନ ଦିଆଯାଇଥିଲା। କଂଗ୍ରେସ ଦଳର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଆସନ ପାଇଁ ସ୍ଥାନ ଦିଆଯାଇଥିଲା। ଫେବୃଆରୀ 20 ନାମାଙ୍କନ ପ୍ରତ୍ୟାହାର ପାଇଁ ଶେଷ ତାରିଖ ରହିଥିଲା। ନାମାଙ୍କନ ପ୍ରତ୍ୟାହାର ପାଇଁ ନିର୍ଦ୍ଧାରିତ ସମୟ ପାରିତ ହେବା ପରେ ମଙ୍ଗଳବାର ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଗଲା। ଏହାପରେ ରିଟର୍ଣ୍ଣିଂ ଅଫିସର ସମସ୍ତ ତିନି ଜଣ ପ୍ରାର୍ଥୀଙ୍କୁ ବିନା ନିର୍ବାଚନରେ ଘୋଷଣା କରିଦେଇଥିଲେ। ଗତଥର କଂଗ୍ରେସ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇଥିଲା। ମନମୋହନ ସିଂଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସୋନିଆ ଗାନ୍ଧୀଙ୍କୁ ରାଜସ୍ଥାନକୁ ଦଳ ପାଇଁ ସବୁଠାରୁ ସୁରକ୍ଷିତ ବୋଲି ବିଚାର କରି ଏଠାରୁ ରାଜ୍ୟସଭାକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।